ଖେଳାଯାଇଥିଲା ଭାରତ ଓ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଟେଷ୍ଟ। ଭାରତ ପ୍ରଥମ ଦିନ ସୁଦ୍ଧା ୨୮୮ ରନ୍ କରିଥିବା ବେଳେ ୪ ୱିକେଟ୍ ହରାଇ ସାରିଛି। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଯୋଡ଼ି ଓପନିଂରେ ଜବରଦସ୍ତ ପ୍ରଦର୍ଶନ କରିଥିଲା। ମ୍ୟାଚ୍ ଯେତିକି ରୋଚକ ଥିଲା, ସେତିକି ବିରାଟ କୋହିଲିଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଥିଲା, କାରଣ ସେ ତାଙ୍କର ୫୦୦ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ୧୧୧ତମ ଟେଷ୍ଟରେ କୋହିଲି ନିଜର ୫୦୦ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବିଶ୍ୱର ଦଶମ ଖେଳାଳି ଭାବେ ସେ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ଏହି ସଫଳତା ପାଇବାରେ ସେ ଚାରିଜଣ ଭାରତୀୟଙ୍କ ସମେତ ଦଶମ ଖେଳାଳି ହୋଇପାରିଛନ୍ତି। ବିରାଟ କୋହିଲି ନିଜ କ୍ୟାରିୟର ଭିତରେ ୨୭୪ଟି ଅନ୍ତର୍ଜାତୀୟ ଦିନିକିଆ ଏବଂ ୧୧୫ଟି ଅନ୍ତର୍ଜାତୀୟ ଟି-20 ଖେଳିଛନ୍ତି ଏବଂ ଏହି ମ୍ୟାଚ୍ରୁ ୧୪,୦୦୦ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। ୫୦୦ ଅନ୍ତର୍ଜାତୀୟ ମ୍ୟାଚ୍ କ୍ଲବରେ ପୂର୍ବରୁ ସଚିନ ତେନ୍ଦୁଲକର, ମାହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାରା, ରିକି ପଣ୍ଟିଂ, ମହେନ୍ଦ୍ର ସିଂ ଧୋନି, ରାହୁଲ ଦ୍ରାବିଡ଼ ଭଳି ଖେଳାଳି ରହିଛନ୍ତି। ଭାରତର ସଚିନ ତେନ୍ଦୁଲକର ଓ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ ୬୫୨ ମ୍ୟାଚ୍ ଖେଳି ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପ୍ରଥମ ଇନିଂସରେ କୋହିଲି ୧୬୧ ବଲ୍ରେ ଅପରାଜିତ ୮୭ ରନ୍ କରି ବ୍ୟାଟିଂ ଜାରି ରଖିଛନ୍ତି। କୁଇନ୍ସ ପାର୍କ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଉଭୟ ଦଳ ପାଇଁ ସ୍ମରଣୀୟ ଥିଲା, କାରଣ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହା ୧୦୦ତମ ଟେଷ୍ଟ ମ୍ୟାଚ୍ ଥିଲା। ମ୍ୟାଚ୍ ପୂର୍ବରୁ ଦୁଇ ଦଳର ଅଧିନାୟକଙ୍କୁ ସ୍ମରଣୀୟ ପ୍ରଦାନ ମଧ୍ୟ କରାଯାଇଥିଲା। Bureau report, Odisha Bhaskar.